ନାଚ ଗୀତରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। କୁନି କୁନି ଛୁଆଙ୍କ ନାଚକୁ ଯିଏ ବି ଦେଖୁଛି, ବାଃ ବାଃ ନ କହି ରହିପାରୁନି। ସେପଟେ ଛୋଟ ଛୁଆଙ୍କ ହୃଦୟସ୍ପର୍ଶୀ ଶିକ୍ଷଣୀୟ ନାଟକ ମଧ୍ୟ ସମସ୍ତଙ୍କ ମନକୁ ଜିଣି ନେଇଛି। ତେବେ ଆପଣମାନେ ଦେଖୁଥିବା ଏହି ଦୃଶ୍ୟଟି ହେଉଛି ପୁରୁଣା ବ୍ରହ୍ମପୁର ପୌରପାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଶୁକ୍ରବାର ବିଦ୍ୟାଳୟର 69ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ଯମୁନା କୂଳେ ନାହିଁ ସେ, କଦମ୍ବ ମୂଳେ ନାହିଁ ସେ, ଗାଈ ଗୋଠରେ ନାହିଁ। ରାଧାରାଣୀ ଅମ୍ବା ଚୋରେଇ ନେଲା ମୋ କହ୍ନେଇ ରାଜା କୁଆଡ଼େ ଗଲା? ହାୟ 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 ହାୟ, ମୋର କହ୍ନେଇ ରାଜା କୁଆଡ଼େ।
ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜର କଳା ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ଦେବୀଙ୍କ ଅଧ୍ୟକ୍ଷତାରେ ଏହି ବାର୍ଷିକ ଉତ୍ସବଟି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉଁ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଡିଏ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ମହାରଣା, ମୁଖ୍ୟ ବକ୍ତା ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହମ୍ମଦ ଇବ୍ରାହିମ ଖାନ, ସମାଜସେବକ ଶ୍ରୀଯୁକ୍ତ ଅରୁଣ ପ୍ରସାଦ ପାଢ଼ୀ, ସିଆରସିସି ଶ୍ରୀ ପରମେଶ୍ୱର ପାଣିଗ୍ରାହୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀ ଜୀବନରତ୍ନ କରଣ, ଉତ୍କଳ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ଶ୍ରୀ ସୁରେନ୍ଦ୍ରନାଥ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ ସମ୍ମାନିତ ଅତିଥିମାନେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଦ୍ୟାଳୟର ସହ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ସାହୁଙ୍କ ଦ୍ୱାରା ରଚିତ ନାଟକ ଝିଅ ନୁହେଁ ବୋଝ ମଞ୍ଚସ୍ଥ ହୋଇଥିଲା, ଯାହାକୁ ନାଟ୍ୟଶ୍ରୀ କାହ୍ନୁଚରଣ କାହ୍ନୁ ଚୌଧୁରୀ ନିର୍ଦ୍ଦେଶନା ଦେଇଥିଲେ। ଏହି ନାଟକଟି ସମସ୍ତଙ୍କ ମନକୁ ବେଶ ଛୁଇଁଥିଲା। ଆଜିକା ସମାଜରେ ଝିଅକୁ ସମସ୍ତେ ଅଦରକାରୀ ଭାବିଥାନ୍ତି। ଝିଅକୁ କିଭଳି ସମାଜରେ ଭଲ ସ୍ଥାନ ଦିଆଯିବ, ତେଣୁକରି ଏହି ଉପଲକ୍ଷେ ନାଟକଟି ପରିବେଷଣ କରାଯାଇଥିଲା। ତେବେ ଅନୁଷ୍ଠିତ ଏହି ବାର୍ଷିକ ଉତ୍ସବଟି ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିଲା। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଛି। Bureau report, News 7 Odisha.